ଡବଲ ମର୍ଡର ଅନୁପ ସାଏ ଘଟଣାର ଅଧିକ ଛାନଭିନ୍ ପାଇଁ ଓଡ଼ିଶା ଆସିବ ଛତିଶଗଡ଼ ପୋଲିସର ତିନୋଟି ଟିମ୍। ଆଜି ଏହି ତିନୋଟି ଟିମ୍ ଓଡ଼ିଶାର ପୃଥକ ପୃଥକ ସ୍ଥାନରେ ଖୋଳତାଡ଼ କରିବା ନେଇ ସୂଚନା ମିଳିଛି। ତେବେ ଏହି ଘଟଣାରେ କେବଳ ଅନୁପ ସାଏ କିମ୍ବା ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କ ବ୍ୟତୀତ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ସନ୍ଦେହ କରୁଛି ରାୟଗଡ଼ା ପୋଲିସ। ସେହିପରି ଏହି ହତ୍ୟାକାଣ୍ଡରେ ରାଜନୈତିକ ସମ୍ପୃକ୍ତି ଥାଇପାରେ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି। ଏପଟେ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ପୋଲିସ ଗିରଫ କରିଛି। କୌଣସି ଏକ ଅଜ୍ଞାତ ସ୍ଥାନରେ ରଖି ଡ୍ରାଇଭରକୁ ପଚରାଉଚରା କରୁଛି ରାୟଗଡ଼ା ପୋଲିସ। ଅନୁପଙ୍କ ଡ୍ରାଇଭରକୁ ଜେରା କରି ପୋଲିସ ପ୍ରାୟ 4 ବର୍ଷ ତଳର ରହସ୍ୟମୟ ହତ୍ୟାକାଣ୍ଡ ଉପରୁ ଆଉ କିଛି ପରଦା ହଟାଇବା ସମ୍ଭାବନା ରହିଛି। ହତ୍ୟାରେ ବ୍ୟବହୃତ ଲୁହା ରଡ୍, ବୋଲେରୋ ଗାଡ଼ି ଏବେ କେଉଁଠି ତାର ଅନୁସନ୍ଧାନ ଚଳାଇଛି ପୋଲିସ। ଅନୁମାନ କରାଯାଉଛି, ଛତିଶଗଡ଼ ପୋଲିସ କବ୍ଜାରେ ଡ୍ରାଇଭର ପଡ଼ିବା ପରେ ଏହି ରହସ୍ୟ ଉପରୁ ପରଦା ହଟିପାରେ। ସେପଟେ ଖୁବ୍ ଶୀଘ୍ର ଛତିଶଗଡ଼ ପୋଲିସ ପୁଣି ଓଡ଼ିଶା ଆସି ଘଟଣାର ଅଧିକ ଛାନଭିନ୍ କରିବ ବୋଲି ଜଣାପଡ଼ିଛି।
ରାତି 12:30ରେ ଆଇଥିଲା, ଆସିକିରି କବାଟ ଖଟଖଟାଲା ଆଉ ଆମେ କବାଟ ଖୋଲିଲୁ ଆଉ ନେଲେ ତାକର ବପାକେ।
ଭଉଣୀକେ ମାରିଲେ ସେଟା ଅଲଗା କଥା, ସେ ଛୁଆଟାକେ ବି ନି ମାରିଥିତେ। ତାକର ବି ତ ଛୁଆ ପିଲା ଅଛନ୍। ଫାଶୀ ଦଣ୍ଡ ହେଲେ ଯାଇକରି ଆମେ ଖୁସି ହେମୁ। ଦୁଇ ଦୁଇଟା ମର୍ଡ଼ର କରିଛନ୍ ସେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଛତିଶଗଡ଼ ରାୟଗଡ଼ରୁ ଅଛନ୍ତି ଆମ ପ୍ରତିନିଧି ଅଭିନ ଆଶୁତୋଷ। ତେବେ ଅଭିନ, ଦେଖନ୍ତୁ, ଯେଉଁଭଳି ଭାବେ ଅନୁପ ସାଏ ମର୍ଡର ମିଷ୍ଟ୍ରି ଘଟଣାରେ ଯେଉଁଭଳି ଭାବେ ଛତିଶଗଡ଼ର ତିନୋଟି ପୋଲିସ ଟିମ୍ ଓଡ଼ିଶା ଆସିବେ ଅଧିକ ଛାନଭିନ୍ କରିବା ପାଇଁ, ଏପଟେ ଦେଖନ୍ତୁ ଅନୁପ ସାଏଙ୍କ ଡ୍ରାଇଭର ଯିଏ ରହିଥିଲା ବର୍ଦ୍ଧନ ଟପ୍ପୋ, ତାକୁ ମଧ୍ୟ ପୋଲିସ ଗିରଫ କରିଛି, ତାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଗୋଟିଏ କଥା ଆଶା କରାଯାଇପାରେ, ହୁଏତ ଅଧିକ ତଥ୍ୟ ପୋଲିସକୁ ମିଳିବ ବୋଲି।
ବର୍ତ୍ତମାନ ସମୟରେ ଛତିଶଗଡ଼ ପୁଲିସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନା କରୁଛି, ତାହା ହେଉଛି ଯେଉଁ ସବୁ ତଥ୍ୟ ପ୍ରମାଣ ରହିଛି, ସାକ୍ଷୀଙ୍କ ବୟାନ ଆଧାରରେ ତଥ୍ୟ ପ୍ରମାଣକୁ ଏକଜୁଟ କରି ସୁରକ୍ଷା କେମିତି ନ୍ୟାୟାଳୟରେ ବା ବିଚାରପତିଙ୍କ ସାମ୍ନାରେ ତାକୁ ଉପସ୍ଥାପନ କରିବ। ଫଳରେ ଅନୁପ ସାଏ ଯାହାଙ୍କୁ ଗିରଫ କରାଯାଇଛି ଏବଂ ଯିଏ ରାୟଗଡ଼ ଜେଲ୍ ଭିତରେ, ଏହି ଜେଲ୍ ଭିତରେ ବର୍ତ୍ତମାନ ସମୟରେ ଅନୁପ ସାଏ ବନ୍ଦୀ ଅଛନ୍ତି ଏବଂ ଯାହା ଆମେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା କରୁଥିଲୁ, ଅନୁପ ସାଏଙ୍କୁ ରିମାଣ୍ଡରେ ମଧ୍ୟ ନେଇପାରେ ଛତିଶଗଡ଼ ପୁଲିସ। ଏମିତିକି ବର୍ମନ ଟପ୍ପୋଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ତାଙ୍କୁ ଛତିଶଗଡ଼ ପୁଲିସ ଉଠାଇ ନେଇଥିବା ନେଇ ଖବର ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଔପଚାରିକ ଭାବରେ ଛତିଶଗଡ଼ ପୁଲିସ ଏନେଇ କୌଣସି ସୂଚନା ଗଣମାଧ୍ୟମକୁ ପ୍ରଦାନ କରିନାହିଁ। କିନ୍ତୁ ଯଦି ବର୍ମନ ଟପ୍ପୋକୁ ଗିରଫ କରାଯାଏ, ତେବେ ଗୋଟିଏ କଥା ସ୍ପଷ୍ଟ କରିବାକୁ ପଡ଼ିବ ଯେ ଅନୁପ ସାଏ ଯାହା କହିଛନ୍ତି ଏବଂ ବର୍ମନ ଟପ୍ପୋଙ୍କ ମତ, ଉଭୟଙ୍କ ମତ ତାଳମେଳ ଖାଉଛି ନା ନାହିଁ। ଏମିତିକି ରିମାଣ୍ଡରେ ନେଇ ଉଭୟଙ୍କୁ ମୁହାଁମୁହିଁ ଜେରା କରିବାର ସମ୍ଭାବନା ମଧ୍ୟ ଏହି ଘଟଣାରେ ବଢ଼ିଯାଉଛି। ତା ସହିତ ଆମେ ଛତିଶଗଡ଼ ପୁଲିସର କିଛି କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଥିଲା ବର୍ତ୍ତମାନ ସମୟରେ ବିଚାର ବିଭାଗୀୟ ହାଜତରେ ରାୟଗଡ଼ ଜେଲ୍ ପରିସରରେ, ଏହି ଜେଲ୍ ପରିସରରେ ହିଁ ଅଛନ୍ତି ଅନୁପ ସାଏ, କିନ୍ତୁ ତଥ୍ୟ ପ୍ରମାଣକୁ ଏକଜୁଟ କରିବାକୁ ପୁଲିସ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛି। ଏମିତିକି ଗୋଟିଏ ହାଇ ପ୍ରୋଫାଇଲ କେସ୍ ରହିଥିଲା ଯେଉଁଥିରେ ଜଣେ ପୂର୍ବତନ ବିଧାୟକଙ୍କ ସମ୍ପୃକ୍ତିର କଥା ଆସିଲା। ଏଣୁ ରାୟଗଡ଼ ପୁଲିସ ପ୍ରଥମେ ପାରୁ ପର୍ଯ୍ୟନ୍ତ ତଥ୍ୟ ପ୍ରମାଣକୁ ଏକଜୁଟ କରିବାକୁ ଚେଷ୍ଟା କରିଥିଲା। ପୂର୍ବରୁ ଏକାଧିକ ଭାବର ଓଡ଼ିଶା ପୁଲିସ ସହିତ ମଧ୍ୟ ସହଯୋଗରେ ସେମାନେ ଓଡ଼ିଶାରେ ମଧ୍ୟ ତଦନ୍ତ କରିଛନ୍ତି। ରାୟଗଡ଼ ଏସ୍ପି ପୂର୍ବ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହୁଥିଲେ ଯେ ଓଡ଼ିଶା ପୁଲିସ ସହିତ କୋର୍ଡିନେସନ ରଖି ଏହି ପୁରା ତଦନ୍ତ କରାଯାଇଥିଲା। ବର୍ତ୍ତମାନ ସମୟରେ ଆଗକୁ ମଧ୍ୟ ଓଡ଼ିଶାରେ ଆଉ କାହା ସହିତ ଏହି ପୁରା ଘଟଣାର ଲିଙ୍କ ରହିଛି, ଅନୁପ ସାଏଙ୍କର ଆଉ କୌଣସି ଘନିଷ୍ଠ ବା ସହଯୋଗୀ ଏ ବିଷୟରେ ଜାଣିଥିଲେ କି, ତଥ୍ୟ ପ୍ରମାଣ ନଷ୍ଟ କରାଯାଇଥିଲା କି ଏବଂ ଏଥିରେ କେଉଁମାନେ ପ୍ରମୁଖ ଭୂମିକା ନେଇଥିଲେ। ଏହାରି ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। କିଛି ସମୟ ପୂର୍ବରୁ କିଛି ପୁଲିସ କର୍ମଚାରୀ ସନ୍ଦେହ ପ୍ରକାଶ କରୁଥିଲେ ଯେ କଳ୍ପନା ଦାସ ଏବଂ ତାଙ୍କ ଝିଅଙ୍କୁ ଯେଉଁ ସ୍ଥାନରେ ତାଙ୍କ ମୃତଦେହ ମିଳିଥିଲା, ହୁଏତ ନିର୍ଦ୍ଦିଷ୍ଟ ଭାବରେ ସେହି ସ୍ଥାନରେ ହତ୍ୟା କରାଯାଇ ନାହିଁ ଏବଂ ଅନ୍ୟ ସ୍ଥାନରେ ହତ୍ୟା କରାଯାଇ ତାଙ୍କୁ ସେହି ସ୍ଥାନରେ ଅଣାଯାଇଛି ଏବଂ ସେହି ସ୍ଥାନରେ ଫିଙ୍ଗି ଦିଆଯାଇଛି। ତେବେ ହତ୍ୟାକାଣ୍ଡର ସ୍ଥାନ କେଉଁଠି ଏବଂ ଯଦି ହତ୍ୟାକାଣ୍ଡ ସ୍ଥାନରେ ହିଁ ମୃତଦେହ ମିଳିଥିଲା, ତେବେ ସେ ସମୟର ଯେଉଁ ସବୁ ସାଇଣ୍ଟିଫିକ୍ ଏଭିଡେନ୍ସ ଥିଲା ସେ ଦିଗରେ ମଧ୍ୟ ପୁଲିସ ଜୋର ଦେଉଛି। କିନ୍ତୁ ଗୋଟିଏ ବଡ଼ ଦିଗ ନେଇ ଚର୍ଚ୍ଚା ହେଉଛି ଯେ ହୁଏତ ଛତିଶଗଡ଼ ସୀମାରେ ହତ୍ୟା ହୋଇଥାଇପାରେ ବା ଓଡ଼ିଶା ସୀମାରେ ହତ୍ୟା ହୋଇଥାଇପାରେ, କିନ୍ତୁ ମୃତଦେହ ଗୁଡ଼ିକୁ ଆଣି ଛତିଶଗଡ଼ ସୀମା ଭିତରେ ରାୟଗଡ଼ ଜିଲ୍ଲା ପରିସରରେ ଫିଙ୍ଗି ଦିଆଯାଇଥିଲା ଏବଂ ତଥ୍ୟ ପ୍ରମାଣକୁ ନଷ୍ଟ କରାଯାଇଥିବା ପାଇଁ ଯେଉଁ ବୋଲେରୋ ବ୍ୟବହାର କରାଯାଇଥିବାର ଖବର ଆସୁଛି, ସେହି ବୋଲେରୋର ମାଲିକାନା କାହା ପାଖରେ ଥିଲା ଏବଂ ବର୍ତ୍ତମାନ ସେହି ବୋଲେରୋ କେଉଁଠି ଅଛି ତାହା ଗୋଟିଏ ବଡ଼ ଦିଗ ରହିବ। ଯେଉଁ ଲୁହା ରଡ୍ରେ 4 ବର୍ଷ ତଳେ ହତ୍ୟା କରାଯାଇଥିଲା, ସେହି ରଡ୍ ମିଳିବା ବା ୱିପନ୍ ଅଫ୍ the ଅଫେନ୍ସକୁ ପୁଣି ଥରେ ପାଇବା ହୁଏତ ଏତେ ସହଜ କଥା ନୁହେଁ। ଏ ଦିଗରେ ମଧ୍ୟ ରାୟଗଡ଼ ପୁଲିସ ବର୍ତ୍ତମାନ ଗୁରୁତ୍ୱ ଦେଉଛି। ତା ସହିତ ବର୍ମନ ଟପ୍ପୋଙ୍କୁ ଗିରଫ କରାଯାଉଛି ନା ଅନୁପ ସାଏଙ୍କର କୌଣସି ଆଉ ଗୋଟିଏ ଷଡ଼ଯନ୍ତ୍ର ସାମ୍ନାକୁ ଆସୁଛି, ଅନୁପ ସାଏ କେତେ ସତ କହୁଛନ୍ତି, କାହିଁକିନା ଅଭିଯୁକ୍ତର ବୟାନକୁ ପୁଲିସ ଯେ ସମ୍ପୂର୍ଣ୍ଣ ସତ ଭାବିଦେବ ଏହା ମଧ୍ୟ ସହଜ କଥା ନୁହେଁ। ଏଣୁ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ କରୁଛି ଏବଂ ରାୟଗଡ଼ ଜେଲ୍ ଭିତରେ ଅନୁପ ସାଏଙ୍କର ରାତି ବିତୁଛି।
ନିହାତି ରୂପେ ରାୟଗଡ଼ ଜେଲରେ ଅନୁପ ସାଏଙ୍କ ରାତି ବିତୁଛି। ଏହାର ଭିତରେ ଗୋଟିଏ କଥା ଆଶା କରାଯାଇପାରେ, ହୁଏତ ଏ ଦିଗରେ ଅଧିକ ତଦନ୍ତ ହେଲେ କିଛି ଅଧିକ ତଥ୍ୟ ମିଳିପାରିବ, ଅନୁପ ସାଏଙ୍କ ସହିତ ଆଉ କେଉଁମାନେ ଜଡ଼ିତ ଥିଲେ। ଧନ୍ୟବାଦ ଅଭିନବ, ଆପଣଙ୍କର ସମସ୍ତ ସୂଚନା ପାଇଁ।